ବିଜୁ ଜନତା ଦଳର ନବନିଯୁକ୍ତ ମୟୂରଭଞ୍ଜ ସଦରର ଉପସଭାପତି ସଚିନ୍ଦ୍ର ଦାଶଙ୍କୁ ବିଭିନ୍ନ ଜାଗାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ବହଳଦା ବ୍ଲକର ପୋଖରିଆ ଗ୍ରାମର ଶ୍ରୀଯୁକ୍ତ ଦାସ ବହୁ ବର୍ଷ ଧରି ବିଜୁ ଜନତା ଦଳର ସକ୍ରିୟ ନେତୃତ୍ୱ ଭାବରେ ଅଞ୍ଚଳରେ ବେଶ୍ ଜଣାଶୁଣା। ସାଧାରଣ ନିର୍ବାଚନ ହେଉ ଅଥବା ପଞ୍ଚାୟତ ନିର୍ବାଚନରେ ବହଳଦା ବ୍ଲକ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ଏହିଭଳି ସମୟରେ ସଚିନ୍ଦ୍ର ଦାସଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରି ସଦରକୁ ପ୍ରଭାବଶାଳୀ କରିବା ପାଇଁ ମନସ୍ଥ କରିଛି। ତତ୍ସହିତ ବଳିଷ୍ଠ ସଂଗଠନ ଦାୟିତ୍ୱ ଥିବାରୁ ଏହି ଦାୟିତ୍ୱ ମିଳିଥିବାରୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱର ସହ କାର୍ଯ୍ୟ କରି ଦଳକୁ ଶକ୍ତିଶାଳୀ କରିବାରେ ପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି ଅବସରରେ ବହଳଦା ବ୍ଲକ ବିଜେଡି ପକ୍ଷରୁ ବିସିଜେଡି ବ୍ଲକ ସଭାପତି ଆନନ୍ଦ ସିଂଙ୍କ ନେତୃତ୍ୱରେ ଯୁବ ଛାତ୍ରମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବି ମାଣ୍ଡି, ବହଳଦା ଉପାଧ୍ୟକ୍ଷ ହିରଣ ବସା, ମାନସ ବାରିକ, ଦୁସା ପଲେଇ, ଛୋଟୁ ଦାସ, ନାରାୟଣ ମହାନ୍ତି, ଶ୍ରୀନିବାସ ବାରିକ, ଆଜାଦ ସିଂ, ରଜନୀ ବେହେରା, ରାମଗୋପାଳ ପଲେଇ, ରାବଣ ମାହାଲି, ଡମ୍ ବେହେରା, ରବି ପଲେଇ, ରାଜକାପୁର ନାୟକ ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶ୍ରୀ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।